ଆଶା କରିଥିଲି ମଲିକି, କିନ୍ତୁ ମଲି ଫେରାର ହେଇଗଲା ସ୍ୱାମୀକୁ ଛାଡ଼ିକି। ବେଦୀ ଉପରେ ସ୍ୱାମୀକୁ ଛାଡ଼ି ଡିଆଁ ମାରିଲା କନିଆ। ଏପଟେ ବିବାହ କରିବା ପାଇଁ ବେଦୀ ଉପରେ ବର ବସିଥିବା ବେଳେ ସେପଟେ ନିଜ ପ୍ରେମିକ ସହିତ ଫେରାର ମାରିଦେଲା କନିଆ। ହଁ ଦର୍ଶକ ବନ୍ଧୁ, ସଜା ହୋଇଥିଲା ବାହାବେଦୀ, ଆଉ ବାଜା ବାଣ ରୋଷଣୀ ନେଇ ବାହା ହବାକୁ ଆସିଥିଲା ବର। ଏପଟେ ସମସ୍ତେ ବରକୁ ଦେଖି ନାଚ ଗୀତରେ ବ୍ୟସ୍ତ ଥିବା ବେଳେ ବରକୁ ଘର ଭିତରକୁ ମଧ୍ୟ ପାଛୋଟି ଆଣିଥିଲେ। ଏପଟେ ବେଦୀ ଉପରେ ବର ବସି କନ୍ୟାକୁ ଅପେକ୍ଷା କରିଥିବା ବେଳେ ହାତ ଗଣ୍ଠି ପଡ଼ିବା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ବାହାଘର ବେଦୀ ଉପରେ ନିଜ ଭାବି ସ୍ୱାମୀ ଛାଡ଼ି ପ୍ରେମିକ ହାତ ଧରି ଫେରାର ହେଇଗଲା ଯୁବତୀ। ଆଉ ଅଧା ରହିଗଲା ବାହାଘର। ବିନା କନିଆରେ ନିଜ ଘରକୁ ଫେରିଗଲା ବର। ତେବେ ପୂର୍ବରୁ ଯୁବତୀ ନିଜ ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିବା ବେଳେ ତାଙ୍କୁ ବାହା ହେବା ପାଇଁ ନିଜ ବାପା ମାଙ୍କୁ କହିଥିଲେ। ହେଲେ ସେ ଯୁବକଙ୍କ ସହିତ ବାହାଘର କରିବାକୁ ରୋକଠୋକ ମନା କରିଦେଇଥିଲେ ଯୁବତୀଙ୍କ ବାପା ମା। ଆଉ ଯୁବତୀଙ୍କୁ ଗାଳି ମାଡ଼ ଦେଇ ଅନ୍ୟ ଏକ ଯୁବକ ସହିତ ତାଙ୍କ ବାହାଘର ଠିକ୍ କରିଦେଇଥିଲେ। ହେଲେ ନିଜ ପ୍ରେମିକକୁ ଛାଡ଼ି ଅନ୍ୟ କାହା ହାତରୁ ଯୁବତୀ ସିନ୍ଦୁର ପିନ୍ଧିବାକୁ ଚାହୁଁନଥିବା ବେଳେ ଯେତେବେଳେ ସମସ୍ତେ ବର ସହିତ ନାଚ ଗୀତ କରିବାରେ ବ୍ୟସ୍ତ ଥିଲେ, ସେତେବେଳେ ଯୁବତୀ ନିଜ ପ୍ରେମିକ ହାତ ଧରି ଫେରାର ହୋଇଯାଇ ତାଙ୍କୁ ମନ୍ଦିରରେ ବାହା ହୋଇଯାଇଥିଲେ। ଆଉ କନ୍ୟାକୁ ନ ପାଇ ବିନା କନିଆରେ ଫେରି ଯାଇଥିଲା ବର। ତେବେ ଏହି ଘଟଣାକୁ ନେଇ ପରିବାର ଲୋକେ ନିଜ ଝିଅ ଆଉ ଜ୍ୱାଇଁକୁ ଜୀବନରୁ ମାରିଦେବାର ଧମକ ଦେଇଥିବା ବେଳେ ଯୁବତୀ ନିଜ ସ୍ୱାମୀକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପଟେ ପୋଲିସ ଦୁଇ ପରିବାରକୁ ଥାନାକୁ ଡାକି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିବା ବେଳେ ପାଟିତୁଣ୍ଡ ଅଧିକ ହୋଇଥିଲା। ହେଲେ ପୋଲିସ ଦୁଇ ପରିବାରକୁ ବୁଝାସୁଝା କରି ସବୁ ସମାଧାନ କରିଥିଲା। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।